କଟକ ଓରିଲୋରେ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 6 ଲକ୍ଷ ଦୁଧ ଚାଷୀ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ରୋଜଗାର ବଢ଼ାଇବା ସରକାରଙ୍କ ମୂଳ ଲକ୍ଷ୍ୟ। ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରୁ ଲୁଟ୍। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ମହାଦେବ ଇବି ନଦୀ କୂଳରେ ଥିବା ଏହି ମନ୍ଦିରରୁ ଲୁଟ୍ ହୋଇଛି। ଚୋରି ହୋଇଛି ଦୁଇଟି ରୂପା ନାଗ, ଓଜନ 2 କେଜି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜ୍ୟରେ ଦିନକୁ ଦିନ ବଢୁଛି ଶୀତ। ରାଜ୍ୟରେ 6ଟି ସହରରେ 15 ଡିଗ୍ରୀ ତଳେ ତାପମାତ୍ରା ରହିଛି। 11 ଡିଗ୍ରୀ ସହ ଆଜି ଦାରିଙ୍ଗବାଡ଼ିରେ ସବୁଠାରୁ ଅଧିକ ଶୀତ। ସେହିପରି ଆଗାମୀ 24 ଘଣ୍ଟା ପରେ ଧୀରେ ଧୀରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା। ପରବର୍ତ୍ତୀ ନୌସେନା ମୁଖ୍ୟ ଭାବେ ଦାୟିତ୍ୱ ନେବେ ଆର୍ ହରିକୁମାର। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ଆସନ୍ତା 30ରେ ବର୍ତ୍ତମାନ ନୌସେନା ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଆଡମିରାଲ କରମବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଆଜିଠୁ ଆରମ୍ଭ ହୋଇଛି ରାଜକୁମାର ରାଓ ଓ ପତ୍ରଲେଖାଙ୍କ ବିବାହ ପ୍ରସ୍ତୁତି। ଖବର ଅନୁଯାୟୀ ଚଣ୍ଡିଗଡ଼ରେ ବିବାହ କରିବେ ଏହି କପଲ। ରିପୋର୍ଟ ଅନୁଯାୟୀ ଏହି ଦମ୍ପତି ନଭେମ୍ବର 11, 12ରେ ବିବାହ ବନ୍ଧନରେ ବନ୍ଧା ହୋଇଯିବେ।